ଫରେଷ୍ଟ ଗାର୍ଡ ବାବୁ ଜଣଙ୍କ କରୁଛନ୍ତି ଖୁଲମଖୁଲା ଦୁର୍ନୀତି। ଜୟପାଟଣାରେ ଜଙ୍ଗଲ ସୁରକ୍ଷା ନାମରେ ଦୁର୍ନୀତିର ଗନ୍ଧ। ଜଙ୍ଗଲକୁ ବର୍ବାଦ କରୁଛି ଜଙ୍ଗଲ ବିଭାଗ। ରକ୍ଷକ ଏଠି ସାଜିଛି ଭକ୍ଷକ। ଦୁର୍ନୀତିଖୋର ବାବୁଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ସାଜିଛନ୍ତି ବନ ବିଭାଗର ଦୁର୍ନୀତି ଗୁମର ଫରେଷ୍ଟ ଗାର୍ଡ। ଜୟପାଟଣା ବ୍ଲକ ବନ ବିଭାଗର ସୀମାରେ ଟପୁଛି ଦୁର୍ନୀତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବନାଞ୍ଚଳରେ ଜଙ୍ଗଲ ସୁରକ୍ଷା ଓ ମନରେଗା ଯୋଜନା ନାମରେ ପୁରା ଜଙ୍ଗଲକୁ ବର୍ବାଦ କରୁଛି ବନ ବିଭାଗ। ରକ୍ଷକ ଏଠି ଭକ୍ଷକ ସାଜିଛି। ରାଜ୍ୟ ସରକାର ଜଙ୍ଗଲ ସୁରକ୍ଷା, ବୃକ୍ଷରୋପଣ ଓ ପଶୁପକ୍ଷୀଙ୍କ ସୁରକ୍ଷା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ଏହାକୁ ହରିଲୁଟ୍ କରି ଚାଲିଛନ୍ତି ବନ ବିଭାଗ କର୍ମଚାରୀମାନେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅନ୍ତର୍ଗତ ଜୟପାଟଣା ବନାଞ୍ଚଳରେ। ଫରେଷ୍ଟ ଗାର୍ଡ ମୁରଲୀ ପଣ୍ଡା ଟଙ୍କା ହଡ଼ପ କରିବାରେ ନିଜ ତରିକା ଆପଣାଇ କୋଟିପତି ବନିବା ପାଇଁ ଦେଖୁଛନ୍ତି ସ୍ୱପ୍ନ। କାହା ଛତ୍ରଛାୟାରେ ରହି ହରିଲୁଟ୍ ହେଉଛି, ତାହା ହିଁ ବଡ଼ ପ୍ରଶ୍ନ। ଫରେଷ୍ଟ ଗାର୍ଡ ବାବୁଙ୍କୁ ଏସବୁ ଦୁର୍ନୀତିରେ ଟିକେ ବି ଭୟ ନାହିଁ। ଗତ କିଛିଦିନ ପୂର୍ବରୁ ବଡ଼ କର୍ଲାକୋଟ ପଞ୍ଚାୟତ ତୁମୁରିଖୋଲ ଗ୍ରାମ ଜଙ୍ଗଲ ପରିସରରେ ଷ୍ଟ୍ରେନ୍ଥ କାମ ଆରମ୍ଭ ହୋଇଛି ସତ, କିନ୍ତୁ ସେହି ଜଙ୍ଗଲକୁ ଯାଇ ଷ୍ଟ୍ରେନ୍ଥ କାର୍ଯ୍ୟ ସ୍ଥାନ ଖୋଜିଲା ବେଳେ କିଛି ଜଣାପଡ଼ିନଥିଲା। ତଦାରଖ କରିବାକୁ ଯାଇ ଦେଖିବାକୁ ମିଳିଥିଲା ଛୋଟ ଛୋଟ ଚାରା ଗଛ। ବୃକ୍ଷରୋପଣ ପାଇଁ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବନ ବିଭାଗ ଅଧିକାରୀମାନେ ଚାରା ଗଛକୁ ନଷ୍ଟ କରୁଛନ୍ତି। ଏଣୁ ଏହାର ଉଚିତ ତଦନ୍ତ କରାଯାଉ ବୋଲି କିଛି ସ୍ଥାନୀୟ ଲୋକ କହିବାରୁ ଜଣାପଡ଼ିଛି। ଫରେଷ୍ଟ ଗାର୍ଡ ଓ ଗାଁ ସାଥୀ ୱାଚରମ୍ୟାନ୍ ସହ ମିଶି ଶ୍ରମିକଙ୍କ ମିଛ ଦସ୍ତଖତ, ଶ୍ରମିକମାନଙ୍କ ଅନୁପସ୍ଥିତିରେ ଟଙ୍କା ହଡ଼ପ କରିବା ପାଇଁ ନିଜସ୍ୱ ବୃତ୍ତି ପ୍ରୟୋଗ କରି ସରକାରୀ ଟଙ୍କାକୁ ହରିଲୁଟ୍ କରିବାରେ ଲାଗିଛନ୍ତି। ଅନ୍ୟପଟେ ସରକାରଙ୍କୁ ଭୁଆଁ ବୁଲେଇବା ପାଇଁ ଶ୍ରମିକମାନଙ୍କ ଫଟୋ ନ ଦେଇ ସ୍କୁଲ କାନ୍ଥ ୱାଲ୍ ମାନଚିତ୍ର ଫଟୋଗୁଡ଼ିକୁ ଏମ୍ଏମ୍ଏସ୍ ରିପୋର୍ଟ ଦ୍ୱାରା କାମକୁ ଆସୁନଥିବା ଫଟୋ ସବୁ ଅପଲୋଡ୍ କରି କିଛି ନ ଜାଣିବା ପରି ଏହି କାର୍ଯ୍ୟକୁ ତଦାରଖ ନ କରି ବାବୁ ଟଙ୍କା ହଡ଼ପ କରିବାରେ ବୁଦ୍ଧି ପ୍ରୟୋଗ କରୁଛନ୍ତି ଫରେଷ୍ଟ ଗାର୍ଡ ମୁରଲୀ ପଣ୍ଡା। ଏହି ସବୁ ଦୁର୍ନୀତିର ତଥ୍ୟ ସଂଗ୍ରହ କରି ପାଇଥିଲୁ ଆମେ କିଛି ଗଣମାଧ୍ୟମ ପ୍ରତିନିଧି। ଏହାର ପ୍ରତିକ୍ରିୟା ପାଇଁ ବାବୁଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ପ୍ରତିକ୍ରିୟା ଦେବା ପାଇଁ ରୋକଠୋକ ମନା କରିଦେଇଥିଲେ। ଦୁର୍ନୀତିକୁ ଲୁଚାଇବା ପାଇଁ ନିଜ ଜ୍ଞାନ ପ୍ରୟୋଗ କରି ତେଲିଆ ମୁଣ୍ଡରେ ତେଲ ମାରୁଛନ୍ତି। ଫରେଷ୍ଟ ଗାର୍ଡ ବାବୁଙ୍କୁ ପୁଳାଏ ଟଙ୍କା ନ ଦେଖିଲେ ଏମାନଙ୍କୁ ନିଦ ଆସେ ନାହିଁ। କଥାରେ ଅଛି, ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ସରକାର ଯେଉଁ ସବୁ ସ୍ୱପ୍ନ ଦେଖିଛନ୍ତି ସବୁଜ ସୁନ୍ଦର ବନାନୀ ପାଇଁ, ସେହି ସପନକୁ ଭାଙ୍ଗି ଚୁରମାର କରିବାରେ ଲାଗିଛନ୍ତି ବନ ବିଭାଗ ଅଧିକାରୀମାନେ। କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମଳୟ କୁମାର ସାହୁଙ୍କ ସହିତ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।